ନମସ୍କାର। ମୁଁ ଆଜି ଆମ ବାଡ଼ିରୁ ଶାଗ, ସାରୁ ଆଉ କଦଳୀ ଭଣ୍ଡା ଆଣି ପ୍ରସ୍ତୁତ କରିଛି ଘାଣ୍ଟ। ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ମୋର ରଶ୍ମି ସୁଇଟ୍ ହୋମ୍ ଚ୍ୟାନେଲ୍ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଏକ ରେସିପି, ଯାହାର ନାଁ ହେଲା କଦଳୀ ଫୁଲ ପାଳଙ୍ଗ ଶାଗ, ପାଳଙ୍ଗ ମାଛ ଘାଣ୍ଟ। ଆସନ୍ତୁ ତାହେଲେ, କ'ଣ କ'ଣ ମୁଁ ରେସିପି ପାଇଁ ଆୟୋଜନ କରିଛି ତାକୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଇଏ ଆମ ବାଡ଼ିର ସାରୁ, ଇଏ ଆମ ବାଡ଼ିର ସାରୁ ଆଣିଛି ମୁଁ। ଆଉ ତାପରେ ଇଏ ବାଡ଼ିର ପାଳଙ୍ଗ ଶାଗ ଦେଖନ୍ତୁ ମୁଁ ଆଣିଛି। ଆଉ ତା ପାଇଁ ଦେଖନ୍ତୁ ମୁଁ ଆଉ ବାଡ଼ିରୁ କ'ଣ ଆଣିଛି, ଧନିଆ ପତ୍ର, କିଛି ଧନିଆ ପତ୍ର ଲାଷ୍ଟକୁ ନେବା। ବର୍ତ୍ତମାନ ମୁଁ ମସୁରକୁ ଧୋଇ ନେବି। ଧୋଇ ନେଇ ସାରିଲା ପରେ ୟାକୁ ଛେଚିକିନା, ମୁଁ କଦଳୀ ଫୁଲକୁ ଛେଚିକିନା ମୁଁ ପାଣି ବାହାର କରିନେବି। ଆଉ ତାପରେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିବି। ମସଲା ପାଇଁ ମୁଁ କ'ଣ କ'ଣ ରଖିଛି ଏଠି ଦେଖନ୍ତୁ। ପିଆଜ ରଖିଛି, ରସୁଣ, ଟମାଟୋ କିଛି ନେବା, ଆଉ ଶୁଖିଲା ଲଙ୍କା କିଛି, ଅଦା, ବାସ୍ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଠିକ୍ସେ ପକାଇବେ। ମୁଁ ମାଛକୁ କାଟିକି ଲୁଣ ହଳଦୀ ଦେଇକି ରଖିନେଇଛି, ତାକୁ ବର୍ତ୍ତମାନ ଭାଜିବି। ଆସନ୍ତୁ ତାହେଲେ ଭାଜିବା, ତାପରେ କ'ଣ ନାହିଁ କ'ଣ ହେଉଛି ମୁଁ ଆଗକୁ ଦେଖେଇବି। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ଦୟାକରିକି। ଆସନ୍ତୁ ତାହେଲେ ଷ୍ଟାର୍ଟ କରିବା। ତାତିଲାଣି, ତେଲ ପକାଇ ଦେଇଥିଲି। ଆଉ ଯାଉଛି ମୁଁ ମାଛକୁ ପକାଇ ନେବି ତା ଭିତରେ। ତେଲ ତାତିଲାଣି, ମାଛକୁ ବର୍ତ୍ତମାନ ପକାଇ ନେବି। ବର୍ତ୍ତମାନ ମାଛକୁ ଛାଡ଼ିଦେଲି। ଏକାଥରେ ସବୁକୁ ଛାଡ଼ି ଦେଇକି ଦେଖନ୍ତୁ, ଏପଟ ସେପଟ କଲେ କେହି ବି ଲାଗୁନାହାନ୍ତି। ଏହିପରି ଭାବରେ ମାଛ ଭଜାଟିକୁ କରନ୍ତୁ। ତେଲ ତାତିଥିବା ଦରକାର, କେତେ ବଢ଼ିଆ ସେ ମାଛ ଭଜା ହେଇଯିବ। ତାପରେ ପାଳଙ୍ଗ ଶାଗକୁ ପାଣିରେ ବତୁରେଇ ଦେବା। ବାଡ଼ି ଶାଗ ସବୁ ମୁଁ ବାଛିକି ଆଣିଛି, କିଛି ଅସୁବିଧା ନାହିଁ, ଖାଲି ଧୋଇଦେବା ଥରେ ମାତ୍ର। ଏମିତି ଭାବରେ ଏପଟ ସେପଟ କରିକି ଆମେ ଧୋଇ ନେବା। ଧୋଇକି ତାପରେ ଛାଣି ନେବା। ଶାଗ ଛାଣିକି ନେଇ ଆସିଲି। ତାପରେ ଚାଲନ୍ତୁ ଦେଖିବା, ମାଛ ଓଲଟେଇବା। ମାଛ କ'ଣ ହେଲାଣି ଦେଖିବା। ମାଛ ଦେଖନ୍ତୁ ଓଲଟି ଯାଉଛି ଆରାମସେ। ଏହିପରି ଭାବରେ ବଢ଼ିଆ ସେ ଓଲଟିଗଲା ସବୁ। ସାରୁ ଆଳୁକୁ ଧୋଇକି ନେଇ ଆସିଲି। ଆଉ ଏ କଦଳୀ ଫୁଲକୁ ଯାଉଛି ଏବେ ଛେଚିବି, ଛେଚିକି ପାଣି ବାହାର କରିବି, ଆକୁ ଧୋଇକି ରଖିବି ମସୁରକୁ। ମାଛ ଭଜା ଆମର ରେଡ଼ି ହେଇଗଲା। ଏବେ ଆଳୁ ସାରୁ ପକାଇ ନେବି। ପିଆଜ ପକାଇଦେଲି, ପିଆଜ ହେଇଗଲା। ତାପରେ ଟମାଟୋ ପକାଇଦେବା। ତାପରେ ଜିରା ପାଉଡ଼ର, ତାପରେ ମସଲା ଦେଇଦେବା। ମସଲା ହେଇ ଆସିଲାଣି, ତେଲ ଉପରକୁ ଉଠିଲାଣି। ତାପରେ କଦଳୀ ଫୁଲକୁ ମୁଁ ଛାଣିକି ରଖିନେଇଛି ଏଇ ପାତ୍ରରେ। ଗରମ ମସଲା ତାପରେ ପକାଇଦେବି। ଗରମ ମସଲା ପକାଇ ଦେଇକି ଟିକେ ଘାଣ୍ଟି ଦେଇକି ତାପରେ ଆମେ କଦଳୀ ଫୁଲକୁ ପକାଇ ନେବା। ପକାଇକି ଏଇଭଳି ଭାବରେ ଘାଣ୍ଟିବା ଏପଟ ସେପଟ କରିକି। ତାପରେ ମସୁର, ଆଳୁ, ସାରୁ, ବାଇଗଣ ପକାଇଥାନ୍ତି, ପକାଇଲିନି। ଶାଗ ଅଛି ତ ବାଇଗଣ ଆଉ ପକାଇଲିନି, ପାଣିଚିଆ ହେଇଯିବ। ପକାଇ ଦେଇକି ତାପରେ ଏହିପରି ଭାବରେ ଏପଟ ସେପଟ କରିନେବେ। ତାପରେ ମାଛ ମୁଣ୍ଡ ପକାଇ ନେବା। ମୁଣ୍ଡ ଲାଞ୍ଜକୁ ତାକୁ କୁଟ କୁଟ କରିନେବା, ଏହିପରି ଭାବରେ କୁଟ କୁଟ କରିନେବା। ଦେଖନ୍ତୁ, ମୋ ଖଡ଼ିକା ବଙ୍କା ହେଇଗଲା, କୁଟ କୁଟ କଲି ମାଛକୁ, ଏଇଭଳିଆ ଭାବରେ ହେଇଗଲା।
ତାପରେ ପାଣି ଦେଇଦେବା। ମାଛରେ ପାଣି ଦେଇଦେଲି। ତାପରେ ଇଏ ପାଣି ଫୁଟିଲା ପରେ ପାଳଙ୍ଗ ଶାଗ ପକାଇ ନେବି। ପାଳଙ୍ଗ ଶାଗକୁ କାଟିକି ରଖିଛି, ପାଳଙ୍ଗ ଶାଗକୁ ତାପରେ ପକାଇ ନେବି। ତରକାରୀ ଫୁଟି ଆସିଲାଣି, ମୁଁ ସେଥିରେ ପାଳଙ୍ଗ ଶାଗକୁ ପକାଇ ଦେଉଛି। ପାଳଙ୍ଗ ଶାଗ ପକାଇ ନେଲି। ତାପରେ ଏପଟ ସେପଟ କରିନେବା। ଶାଗ ପଡ଼ିଲା ଯେହେତୁ କଲର୍ଟା ତ ଏଇପରି ଆସିବ, କିନ୍ତୁ ଦେହ ପାଇଁ ବହୁତ ଭଲ। ଆଉ କ'ଣ କହିବି, ଖାଇବା ପାଇଁ ତ ବହୁତ ବଢ଼ିଆ ଟେଷ୍ଟି। ଆଉ ହେଇଗଲାଣି ମୋ ରେସିପିଟି। ଆପଣମାନଙ୍କୁ କିପରି ଲାଗିଲା? ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ମୋ ଭିଡ଼ିଓଟିକୁ ଆପଣମାନଙ୍କୁ ଧନ୍ୟବାଦ। ଆଉ ଦୟାକରିକି ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ତ ନିଶ୍ଚୟ କରନ୍ତୁ ଆଉ ଲାଇକ୍ଟେ କରିଦିଅନ୍ତୁ।